ଏହି ତିନୋଟି ନାମର ମହିଳାଙ୍କୁ କେବେ ସନ୍ତୁଷ୍ଟ କରିପାରନ୍ତି ନାହିଁ ସେମାନଙ୍କ ସ୍ୱାମୀ। ବିବାହ ହେଉଛି ଆମ ଓଡ଼ିଆ ଘର ପରିଚୟ ଓ ପରମ୍ପରା। ସମସ୍ତ ପୁଅଙ୍କର ଇଚ୍ଛା ଥାଏ ଗୋଟିଏ ସୁନ୍ଦର ଓ ସୁଶୀଳ ଝିଅକୁ ବାହା ହେବା ପାଇଁ। ସେପଟରେ ମହିଳାମାନେ ମଧ୍ୟ ଅବଶୋଷଣ ପାଇଁ ଇଚ୍ଛା ରଖିଥାନ୍ତି, ଯିଏକି ତାଙ୍କର ସମସ୍ତ ଇଚ୍ଛାକୁ ସମ୍ପୂର୍ଣ୍ଣ କରିପାରୁଥିବ। ଶାରୀରିକ ସମ୍ବନ୍ଧ ରଖିବା ଦ୍ୱାରା ନାରୀ ହେଉ ବା ପୁରୁଷ, ସମସ୍ତଙ୍କ ମନ ପ୍ରଫୁଲ୍ଲ ରହିଥାଏ, ଦେହ ମନ ସତେଜ ରହିଥାଏ। ଶାରୀରିକ ସମ୍ପର୍କ ବନ୍ଧନ ହେଉଛି ଦିହିଙ୍କ ସମ୍ପର୍କ, ଯାହା କରିବା ଦ୍ୱାରା ବିଭିନ୍ନ ରୋଗରୁ ରକ୍ଷା ମିଳିଥାଏ। ଏପରିକି ଏହା ମନୁଷ୍ୟର ମନୋବଳ ଦୃଢ଼ କରିବାରେ ବେଶ ସହାୟକ ହୋଇଥାଏ। କେବଳ ସେତିକି ନୁହେଁ, ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ମନୁଷ୍ୟ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଆଜି ଆମେ ଆପଣଙ୍କୁ ସେହି ତିନୋଟି ମହିଳାଙ୍କ ସମ୍ପର୍କରେ କହିବୁ, ଯିଏ ସଦାସର୍ବଦା ନିଜ ସ୍ୱାମୀଙ୍କ ଠାରୁ ଅଶାନ୍ତିରେ ରହିଥାନ୍ତି। ଅଧିକାଂଶ ମହିଳା କିଛି କରିବା ପୂର୍ବରୁ ଚିନ୍ତା କରନ୍ତି ନାହିଁ। ଆଜିକାଲି ସମୟରେ ମହିଳାମାନେ କିଛି ସ୍ତ୍ରୀ ସ୍ୱାର୍ଥ ପାଇଁ ନିଜ ମନ ମୁତାବକ କାମ କରିବାକୁ ପସନ୍ଦ କରିଥାନ୍ତି। ତାଙ୍କର କର୍ମ ଦ୍ୱାରା ଅନ୍ୟ ଉପରେ କି ପ୍ରଭାବ ପଡ଼ିବ, ସେ ବିଷୟରେ ବିଲକୁଲ ଭାବିନଥାନ୍ତି। ଏଣୁ ଉକ୍ତ କାମର କୁପରିଣାମ ତାଙ୍କୁ ହିଁ ଭୋଗିବାକୁ ପଡ଼ିଥାଏ। ଏଣୁ କିଛି ବି କାମ କରିବା ପୂର୍ବରୁ ତା ବିଷୟରେ ଭଲ ଭାବେ ଚିନ୍ତା କରିବା ଉଚିତ। ତାଙ୍କ ସ୍ୱାମୀ ତାଙ୍କୁ ତାଙ୍କ ଇଚ୍ଛା କେବେ ବି ପୂରଣ କରିପାରନ୍ତି ନାହିଁ। କେ ନାମର ମହିଳା, ଏମାନେ ଜଣେ ଭଲ ନାରୀ ହେବା ସହ ପତ୍ନୀ ମଧ୍ୟ ହୋଇଥାନ୍ତି। ନିଜ ସ୍ୱାମୀଙ୍କୁ ସମସ୍ତ କାର୍ଯ୍ୟ କରିବା ପୂର୍ବରୁ ବହୁତ ଥର ମନେ ପକାଇଥାନ୍ତି। କଥା ଲୁଚେଇବାରେ ମାହିର ହୋଇଥାନ୍ତି। ଭବିଷ୍ୟତର ଚିନ୍ତା ମଧ୍ୟ ରହିଥାଏ, ଯାହାଦ୍ୱାରା ଏମାନେ ସବୁବେଳେ ନିଜ ସ୍ୱାମୀକୁ ରୋକଠୋକ ମଧ୍ୟ କହିଥାନ୍ତି। କେବେ ସ୍ୱାମୀ ନ ଶୁଣିଲେ ଏମାନେ ରାଗିଥାନ୍ତି। ପି, ଏହି ନାମର ମହିଳା ବହୁତ ପରିଶ୍ରମୀ ହୋଇଥାନ୍ତି। ତାଙ୍କ ସ୍ୱାମୀ ଯଦି ଏମାନଙ୍କୁ ଟିକେ କିଛି କୁହନ୍ତି, ତାହେଲେ ଏମାନେ ସେ ସହିପାରନ୍ତି ନାହିଁ। ଛୁଆର ବହୁତ ଯତ୍ନ ନେଇଥାନ୍ତି, ଭଲ ସଂସ୍କାର ଦେଇଥାନ୍ତି, ଘରକୁ ସଜେଇବାକୁ ଭଲ ପାଆନ୍ତି। ଏମାନଙ୍କୁ କିଣିବାକୁ ବା ସପିଂ କରିବାକୁ ବହୁତ ଭଲ ଲାଗେ। ନିଜ ସ୍ୱାମୀଙ୍କ ସହ ଏସବୁ କରିବାକୁ ଚାହିଁଥାନ୍ତି। ନିଜ ହୃଦୟରୁ ଭଲ ପାଇଥାନ୍ତି। ବହୁତ ଧୈର୍ଯ୍ୟବାନ ହୋଇଥାନ୍ତି। କୌଣସି କଥାରେ ହାର ମାନନ୍ତି ନାହିଁ। ଏମାନଙ୍କ ପରିବାର ଲୋକ ସର୍ବଦା ସଦାସର୍ବଦା ସନ୍ତୁଷ୍ଟ ରୁହନ୍ତୁ ବୋଲି ଏମାନେ ଚାହାନ୍ତି। ସବୁ କାମ ମନ ଲଗାଇ କରିଥାନ୍ତି। ଏମାନେ ଚାହାନ୍ତି ଏମାନଙ୍କ ସ୍ୱାମୀ ସବୁବେଳେ ତାଙ୍କୁ ଭଲ ପାଉ, ତାଙ୍କର ପ୍ରଶଂସା କରୁ, କିନ୍ତୁ ଏପରି ହୋଇନଥାଏ। ଏନ୍ ନାମର ମହିଳା, ଏମାନେ ଜଣେ ଭଲ ନାରୀ ହେବା ସହ ପତ୍ନୀ ମଧ୍ୟ ହୋଇଥାନ୍ତି। ଭଲ ସଂସ୍କାର ଦେଇଥାନ୍ତି। ଘରକୁ ସଜେଇବାକୁ ଭଲ ପାଆନ୍ତି। ଏମାନଙ୍କ ପରିବାର ଲୋକ ସର୍ବଦା ସନ୍ତୁଷ୍ଟ ରୁହନ୍ତୁ ବୋଲି ଏମାନେ ଚାହାନ୍ତି। ଏମାନେ ଚାହାନ୍ତି ଏମାନଙ୍କ ସ୍ୱାମୀ ସବୁବେଳେ ତାଙ୍କୁ ଭଲ ପାଉ, ତାଙ୍କର ପ୍ରଶଂସା କରୁ, କିନ୍ତୁ ଏପରି ହୋଇନଥାଏ। ତାଙ୍କ ସ୍ୱାମୀ ଖୁସିରେ ବା ଆବଶ୍ୟକତା ପୂରଣ, ତାଙ୍କ ଆବଶ୍ୟକତା କେବେ ବି ପୂରଣ କରିପାରିନଥାନ୍ତି, ଯାହା ସେମାନଙ୍କୁ କଷ୍ଟ ଦେଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।